ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ ଆଉ ଭଲ୍ ବି ନିନ କହୁନ୍। ଆମର୍ ଘର୍ ଦି ଟିକେ ପ୍ରୋବ୍ଲେମ୍ ହେଇଯାଇଛେ। ତ ଇଟା ଆମେ ରେଲୱେ ଷ୍ଟେସନ୍ ଆଇଛୁଁ ଟିକେଟ୍ କରି କାଜେ, ଆଉ ଆମେ ଫର୍ମ ଭରିକିରା ଟିକେଟ୍ କାଉଣ୍ଟରରେ ଦେଇ ଦେଇଛୁଁ। ଆଉ ଟିକେଟ୍ ବାଲା କହିଛେ 10:30 ବଜେ ଆଏବ, କନଫର୍ମ ମିଲବା ତ କହିଛେ, କି ଜାନେ ମିଲବା କି ନି ମିଲେ ଯେ କହି ନି ହୁଏ, କାଁଜେ କାଲ୍ ଯିବାର ଅଛେ, ଆଜ୍ କରବ ହେଲେ କନଫର୍ମ ନି ମିଲେ। ବାକି ରଖିଦେସନ୍ ତ ଆପନେ ଟିକେଟ୍ ମାନେ, ହେଲେ ଦେଇଦେସନ୍ ହେନ୍ତା ଅତକା ପଇସା ନେଇକିନା। ଆମର୍ କାଁ କହେବି, ପୁରା ଖାଲି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଏ ଆମର୍ ଜୀବନ ଥି। କାଁ ଯେ ଖାଲି ହେନ୍ତା ହଉଛେ ଯେ କେ ଜାନେ। ଏଇଟା ଆମେ କମେଇ କାଇଥିଲୁ 4 ମାସ ଆଗୁ, ଲେକ୍ ବରଷ କାମ କରମୁ ଆଉ ଘରକେ ଯିମୁ ଯେ ଘର ଦୁଆର ବନାମୁ କହିକିରା ଭାବିଥିଲୁ କହୁଁ। ଯାଦେ 4 ମାସ ବାଦ ଘର ଯାଇକି ପଡୁଛେ। କାଣା ହଉଛେ ଆମର୍ ଯେ କେ ଜାନେ, କେବେ ଠିକ୍ ନି ହେବାର୍ ଆମର୍। କାଣା ଭାବିଥିସୁଁ, କାଣା ହେଇଯିସି। ସବୁବେଲେ ଉପର ଚଘି ଖୁସୁଁ, ସବୁବେଲେ ତଲେ ପଡ଼ିଯିସୁଁ। କାଁ ଯେ ଆମର୍ ସାଙ୍ଗେ ଏନ୍ତା ହଉଛେ ଯେ କେ ଜାନେ। ବେଲେ ଇଟା ଆମେ ବସିଛୁଁ କହୁନ୍, ସକାଲେ 7 ବଜେ ଆଇଥିଲୁ, ଆଉ ଇଟା କେତେ ବଜୁଛେ?
9:30 ବଜେ।
ଇଟା 9 ବଜବା। ବେଲେ 10:30 ବଜେ ଆମେ ଫିର୍ ଟିକେଟ୍ କାଉଣ୍ଟରକେ ଯିମୁ। ଟିକେଟ୍ ବାଲା କାଣା କହୁଛେ ଯେ। ଟିକେ ଭଲ୍ ନି ଲାଗବାର୍ ମନଟା ପୁରା। କାଏଁ କହେବି, ଯେକ୍ ମନ୍ ନି ନ ଘର୍, ଫିର୍ ଭି ଯେକ୍ ପଡ଼ବା, ପ୍ରୋବ୍ଲେମ୍ ଅଛେ, ନି ଗଲେ ନି ଚଲେ। ଆଉ କାଏଁ ପ୍ରୋବ୍ଲେମ୍ ଅଛେ ଯେ ହେଟା ଆପଣମାନକେ ମୁଇଁ ପଛେ ବତାମି। ଫିର୍ ଅଛେ, ପଛେ କଥା ଲାଗମା। ଆଉ ଟିକେଟ୍ ମିଲିଗଲା ହମକେ। ଆଉ ସକାଲେ 7 ବଜେ ଯାଇଥିଲୁ, ଆମେ 12 ବଜେ ଆଇଛୁଁ। ଟିକେଟ୍ ହେଲା ବାଦ ଆମେ ଦୁକାନ ମା ଗଲୁ, କାଲକେ ଟ୍ରେନ୍ ଥି କାଣା କାଣା ଖାଇବାର୍ ଅଛି ଯେ ହେଟା ଘିନୁ। ବେଲେ ମୁଇଁ ବ୍ରେଡ୍ ଘିନଛେଁ କ୍ରିମ୍ ବାଲା, ଆଉ କଦେଲ ଘିନଛେଁ ଖାଇକା ଯେ ଟ୍ରେନ୍ ଥିକେ। ଆଉ ଚନା ଟିକେ ବତରେଇଛେଁ, କାଲକେ ଟ୍ରେନ୍ ଥିକେ ବନେଇ ବୁନା କିନା ଖାଏମୁ। ଆଉ ଭିଡ଼ିଓ ହେନେ ବନେଇ ନି ପାରଲି, ଖୁବ୍ ଟାଇମ୍ ହେଇଯାଇଥିଲାନ। ଆଉ ଇମନକେ ଫିର୍ ବେଲୁ ବେଲା କାମ୍ କରବାର୍ ଥିଲା ବେଲେ ଆସ୍ଲୁ, ଜଲ୍ଦି ଜଲ୍ଦି ପଲେଇ ଆସ୍ଲୁ। ଆଉ ମୁଇଁ ତୁନ୍ ଭି ରାନ୍ଧଲି। ଆଉ ଏଖେନ୍ ଇଟା ଖାନା ପିନା କଲୁ। ମୁଇଁ ସାରିଦେଲିନ ଖାନା ପିନା, ତାପନେ ଖାଉଛନ୍ ତ ନିହା ସାରନ୍। ଏଖେନ୍ 2 ବଜେ ତାପନେ କାମ୍ ଯିବେ, ଆଉ ରାତିକେ ଆମେ ପ୍ୟାକିଂ କର୍ମୁ ସବୁ। କାଣା କହେବି, ତ କନଫର୍ମ ତ ହେଇଯାଇଛେ ଟିକେଟ୍, ଯେ ଟିକେ ଦାମ୍ ନେଲା ଆଉ କନଫର୍ମ ଦେଇଛେ, ହେଟା ବହୁତ ବଡ଼ କଥା ହେ। କାଏଁ ଦିନ ବେଲା ଇନେ ସେନେ ବସିକିରା ବି ପଲେଇ ଯିବ, ଆଉ ରାତିକା ଇନେ ସେନେ ବସି ନି ହୁଏ, ଆଉ କି କାହାରି ସିଟ୍ ଥି ବି କିଏ ବସିକି ନି ଦିଅନ୍, ନିଜର୍ ସିଟ୍ ଥି ନିଜେ ହିଁ ବସ୍ବ। ତ ଠିକ୍ ହେଲା, କନଫର୍ମ ମିଲିଗଲା ଯେ କମ୍ ସେ କମ୍ ରାତି ତ ଶୁଇ କାଜେ ମିଲବା, ଅସୁବିଧା ନି ହଉ। ଥରେ ହେନ୍ତା ଆମେ କନଫର୍ମ ସିଟ୍ ନି ପାଇଲୁ, ଆଉ ଇନେ ସେନେ ବସିକିନା ଗଲୁ, ରାତି ବି କେନି ନା କିଏ ଟିକେ ଜାଗା ନି ଦେଲେ, ତଲେ ଶୁଇଥିଲୁ। ଆଉ ପହଞ୍ଚିଲୁ, ଆଉ ତାର୍ ଆର ଦିନେ ହମକେ ଦୁହି ଲୋକକେ ଜର୍ ଧରିଥିଲା, ହେଥିଲାଗି ଡର୍ ଲାଗୁଥିଲା କନଫର୍ମ ମିଲବା କି ନି ମିଲେ, କେନ୍ତା କର୍ମୁ କହିକିରା। ବାକି ଯିବାର୍ ତ ହମକେ ଜରୁରୀ ଅଛେ। ଆଉ କାଣା ପ୍ରୋବ୍ଲେମ୍ ଅଛେ ଯେ ଏଖେନ୍ ତ କହି ନି ପାରେ, ପଛେ କହେବି କାଏଁଥିର୍ ପ୍ରୋବ୍ଲେମ୍ ଅଛେ ଯେ। କାଲି ଯାଉଛୁଁ ଆମେ ଓଡ଼ିଶା ଘରକେ। ଠିକ୍ ଅଛେ, ଫେର୍ ପଛେ କଥା ଲାଗ୍ମା। ରାତି ମୁଇଁ ପ୍ୟାକିଂ କରବି, ଆପଣମାନକେ ଦେଖାବି। ବେଶୀ କିଛି ଆମେ ସାମାନ ନେଇକିନା ନି ଯିବାର୍, ଆମେ ପଲେଇ ଆଇମୁ ଜଲ୍ଦି, ବେଶୀ ନି, 20-25 ଦିନ ରହିକିନା ପଲେଇ ଆସ୍ମୁ। ବେଶୀ ସାମାନ ପତର୍ ନେଇକିରା ହେଥିଲାଗି ନି ଯିବାର୍। କେତେ ଫେର୍ ସାମାନ ଖୁବ୍ ନେଇକିରା ଯିବ ଆଉ ଫେର୍ ଧରି ଧରିକିରା ଆସୁଥିବ। ହ୍ୟାଲୋ ଫ୍ରେଣ୍ଡ, ଆଉ ମୁଇଁ ଇଟା ଅଧା ଘଣ୍ଟା ହେଲାନ ଉଠବାରଟା। ଆଉ ଦେଖୁନ୍, ମୁଇଁ ଖୁରିନା 1 ବଜେ ଖାଇଥିଲୁ, ଟା ଖୁରିନା ମାଜି ଧୁଇ ବି ଇଟା ରଖିଦେଇଛେ। ଆଉ ଏଇଠି ଦେଖୁନ୍, ଅଧା ପ୍ୟାକିଂ ବି ହେଇଯାଇଛେ ଘର୍ ଯାଇ କାଜେ, ଆଉ ଅଧା ପ୍ୟାକିଂଟା ତାପରେ 8 ବଜେ କାମନୁ ଆଇଲେ ପ୍ୟାକିଂ କର୍ମୁ। ଆଉ ଏଇଠି ମୁଇଁ ରାତି ରାନ୍ଧି କାଜେ ଇଟା ଦେଖୁନ୍, ଇଣ୍ଡକ୍ସନ୍କେ ଅଣ୍ଡା ଆଉ ଆଲୁ ସିଝଉଛେଁ। ତ ଅନ୍ଧାରୁ ଯିବାର ଅଛେ ବେଲେ ମୁଇଁ ମାନେ ଏଖେନ୍ ରାତି ଖାଇ କାଜେ ଆଉ ସକାଲେ ଉଠମୁ ବେଲେ ତ ରାନ୍ଧି ବାଢ଼ି ନି ହୁଏ, ଲେଟ୍ ହେଇଯିବା ରାନ୍ଧି ବାଢ଼ି। ରାନ୍ଧି ବାଢ଼ିକିରା ଖାଇବି କହିଲେ ତ ମୁଇଁ ହେଥିଲାଗି ସେ କାଲି ଲାଗି ବି ତୁନ୍ ସକାଲ ଲାଗି ରାନ୍ଧି ପକଉଛେଁ। ଭାତ ବି ରାନ୍ଧି ପକାବି, ସକାଲୁ ଉଠମୁ ଆଉ ଗାଧି ବୁଡ଼ିକିରା ଖାଇ ପକାମୁ ଆଉ ବାହାରମୁ। ଆଉ ବାହାରେ ଆପଣମାନକେ ମୁଇଁ ଦେଖଉଛେଁ ପୁରା କେତେ ଅନ୍ଧାର କରିଛେ ଆଉ ବର୍ଷା ଆସୁଛେ ଏଟା। ଏଇଟା ଦେଖୁନ୍, ଏଇଟା ଇନୁକେ ଟିକେ ଉକିଆ ଉକିଆ ଦିଶୁଛେ, ବାକି ଅନ୍ଧାର କରିଛେ। ଆଉ ଥରେ ପାଏନ୍ ଆସିକିନା ଛାଡ଼ଲାନ। ଇଦିକେ ଦେଖୁଛେଁ, ଆଲବେଷ୍ଟର ଲାଗି ଉକିଆ ଦିଶୁଛେ ନା, ତ ଅନ୍ଧାର ଅଛି। ଥରେ ପାଏନ୍ ଆସିକିନା ଛାଡ଼ଲାନ, ଆଉ ଏখাନେ ଫେର୍ ଠିପି ଠିପି ଆସୁଥିଲା। ସକାଲୁ ନେ ଅନ୍ଧାର କରିଛେ। ଆମେ ସକାଲୁ ଯାଇଥିଲୁ ବୋଲେ ରେଲୱେ ଷ୍ଟେସନରେ ଭିଡ଼ିଓ କରୁଥିଲି, ହେତିକନ୍ ଭିଡ଼ିଓ ଦେଖିବି ଆଉ ଧୁନ୍ଦରା ଧୁନ୍ଦରା ଦିଶୁଛେ, ତ ଅନ୍ଧାର କରିଥାଏ। 2-3 ଦିନ ହେଲାନ ବାଦଲ ବାଦଲ କରୁଥିଲା, ପାଏନ୍ ନି ଆସୁଥାଇ। ଆଜ୍ ଇଟା ଆଉଛେ ଟିକେ ଟିକେ ପାଏନ୍। ଇ ବରଷ ବେଙ୍ଗଲୋରରେ ବହୁତ କମ୍ ପାଏନ୍ ଆଇଛେ, ବାକି ବରଷ ମାନେ ଯେନ୍ତା ପାଏନ୍ ଆଉଥିଲା। ଆଉ ପାଏନ୍ ଆସୁଥିଲା ବେଲେ ଏ ରୁମ୍ ଥିକେ ପଦ୍ ଦିକେ ପଡ଼ିଆ ମାନେ ଅଛେ, ତ ପାଏନ୍ ଭରିଗଲେ ଆମର୍ ଇ ରୁମ୍ ଥିକେ ଜହଲିକିନା ଭରି ଯାଉଥିଲା। ଇ ବରଷ ବେଶୀ ପାଏନ୍ ନି ଆସି। ମୋର୍ ରୁମ୍ ଦେଖୁନ୍, ଯତର କତର ପଡ଼ିଛେ କେନ୍ତା। ସାମାନ ପତର ଲାଗିରି ଘରେ ଜାଗା ନିନ। ତ ଠିକ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇଟା ରାଏତ୍ ହେଲାନ, ଆମେ ଖାଇ ପିଇ ସାରିଦେଲୁନ। ଆଉ କାଲ୍‌କେ ଘର୍ ଯିବାର୍ ଅଛେ ସକାଲୁ। ମନ୍ ବହୁତ ଦୁଃଖ ଅଛେ। 4 ମାସ୍ ହେଇଥିଲା ଇଟା କାମ୍ କରିକା ଯେ ଆସିଥିଲୁ। ଘର୍ ଯାଇକି ବିଲକୁଲ ବି ମନ୍ ନି ଥାଇ। ଏକ ବରଷ ବାଦ କାମ୍ କରି କୁରା ଯିମୁ କହିକିନା ଭାବିଥିଲୁ, ଗଲେ ଘର୍ ଦୁଆର୍ ବନାମୁ ଭାବିଥିଲୁ। ଘର୍ ଯାଇକି ପଡୁଛେ। ଆଉ ମାଲିକ୍‌କେ କହିଲୁ ଘର୍ ଯିବାର୍ ଅଛେ, ପ୍ରୋବ୍ଲେମ୍ ହେଇଯାଇଛେ କହିଲୁ ବୋଲେ ସବୁବେଲେ ଖାଲି ଘର୍ ଯିବି, ଘର୍ ଯିବି ହଉଥିସ କହେଲା। ଆଉ କେଚେର୍ କେଚେର୍ ହେଲା, ଝଗଡ଼ା ହେଇଗଲା। ମାଲିକ୍ ଆମକେ ଘର୍ ଯାଇ କାଜେ ପଇସା ବି ନି ଦେଲା। ଫିର୍ ବି ଟିକେଟ୍ ତ କରି ପକେଇଛୁଁ, ଯେ କାଜେ ଆମନେ ପଇସା ଅଛି, କିଛି ପ୍ରୋବ୍ଲେମ୍ ନିନ। ବାକି ଲୋନ୍ ମାନେ ଉଠେଇଛୁଁ, ମାସ୍ ପୁରଲେ ଲୋନ୍‌ର ପଇସା ଦେଇକେ ପଡ଼୍ସି। ହେଥିଲାଗି ଟିକେ ମନ୍ ଠିକ୍ ନିନ, କେନୁ ଆନମୁ ଲୋନ୍‌ର ପଇସା ଦେମୁ ଲେଖେ ଲାଗୁଛେ। ମାଲିକ୍ ମାନେ କାହାରି ଦୁଃଖ ନି ବୁଝନ୍, ନିଜର୍ କାମ୍ ହେଲେ ହେଲା ଖାଲି। କାମ୍ କରୁଥିବ ମାଲିକ୍ ମାନକର୍ ହେଲେ ଭଲ୍ ଏ। ଆଉ କାମ୍ ଛାଡ଼ିଦେବ ହେଲେ ତୁଇ କିଏ ହୋ ମୁଇଁ କିଏ ହେଁ, ହେନ୍ତା ଲେଖେ ହେ। କେଭେ କାହାରିର୍ ଦୁଃଖ କିଏ ନି ବୁଝି ପାରନ୍ତ ନିଜର୍ ଛଡ଼ା। କି ଜାଣା ହେବା, ଭଲ୍ ହେବା, ଭଗବାନ୍ ଅଛନ୍। ସବୁବେଲେ ଭଗବାନ୍‌କେ ମାନି ଆଉଛୁଁ, ଜାଣା କରସନ୍ ଭଗବାନ୍ ଠିକ୍ କାଜେ ହିଁ କରସନ୍। ଜାଣା ହେବା ହେଟା ଭଗବାନ୍ ଆଗେ ବି ଦେଖେବେ, ବାଟ୍ ଦେଖାବେ। ତ ଦେଖୁନ୍ ଆଦେ, ଟ୍ରେନ୍ ଥି ଖାଇ କାଜେ କେଲା ଆନିଛୁଁ। କାଏଁଯେ ଟ୍ରେନ୍‌ର ଭିତରର୍ ଖାନା ପିନା ଭଲ୍ ନି ଲାଗେ, ଆଉ ଭଲ୍‌ଟା ଦିଅନ୍ତ ବି ନିହି। ଆଉ ଯେତ୍କି ଦେବେ ଯେ ପେଟ୍ ଭରେ ନା ମନ୍ ଭରେ ଲେଖେ ହେ। ବ୍ରେଡ୍ ଆନିଛେଁ। ଆଉ ଗୁଟେ ଜିନିଷ୍ ଅଛେ, ଇଟା ଦେଖୁନ୍, ଆମର୍ ଏନ୍ତାଟା ନି ମିଲେ, କେକ୍ ଲେଖେ ହେ। ଟ୍ରେନ୍‌ର ଖାନା ଟିକେ ଭଲ୍ ନି ଦିଅନ୍, ଭଲ୍ ନି ଲାଗେ। ଟିକେ ଥିବା ଭଲ୍ ନି ଲାଗେ। ଆଉ ହେଟାକେ କହେବେ 150, 200 ଟଙ୍କା। ଭିତରେ ସକାଲର୍‌ଟା ରାତି ଦେବେ, ରାତିଟା ସକାଲେ ଦେବେ, ହେନ୍ତା ଖାନା ପିନା। ହେଥିଲାଗି ଯେବେ ବି ଆମେ ଆଏସୁଁ ଯିସୁଁ ହେଲେ ଘରୁ ନେଇକିନା ଆଇଥିସୁଁ ହିଆଡ଼ୁ ଆଏବାର୍ ବେଲେ, ଆଉ ଇଆଡ଼ୁ ଯିବାର୍ ବେଲେ ବି କାଣା କାଣା ବନେଇକିରା ନେଇକିନା ଯିସୁଁ। ବାକି କାଏଲ୍ ଆମର୍ ଟାଇମ୍ ନିନ ଯେ କାଣା ବନାମୁ, ନେଇକିରା ଯିମୁ। ଏଟା ମୁଇଁ ଖାଇକା ଯେ ଟ୍ରେନ୍ ଥି ଆନିଛେଁ। ଆଉ ଚନା ବି ବତରେଇଛେଁ, ବତରି ଯାଇଛେ ଚନାଟା। ଆରେ ଦେଖୁନ୍, ଏତ୍କି ଚନା ଅଛି, ବତରି ଯାଇଛେ। ଆଉ ମିକ୍ସଚର୍ ବି ଆନିଛେଁ ମୁଇଁ। ମିକ୍ସଚର୍‌ଟା ଭରି ଦେଲେନ ବେଗ୍ ଥିକେ, ମିକ୍ସଚର୍ ବି ଅଛେ, ପିଆଜ ଅଛେ, ତ ଟ୍ରେନ୍ ଥି ଆମେ ଖାଏମୁ। ତ ଠିକ୍ ଅଛେ, ଆମେ ଆଉ ଟିକେ ପ୍ୟାକିଂ କରବାର୍ ଅଛେ, ଆମେ ପ୍ୟାକିଂ କରି ପକାସୁଁ, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସକାଲେ କଥା ହଉଛେଁ। ଆଉ ଏଇଟା ଆମେ ରେଲୱେ ଷ୍ଟେସନ୍ ବାହାରି ଗଲୁନ, ଆଉ ଏଇଟା ଆମେ ଗାଡ଼ି ରିଜର୍ଭ କରିଛୁଁ। ଦେଖୁନ୍, ଖୁବ୍ ଦୂର ଅଛେ ତ ବୋଲେ ରିଜର୍ଭ କରିଛୁଁ ଗାଡ଼ି। ଆଉ ଏଇଟା ଘଣ୍ଟେ କେତେ ଲାଗିଯିବା ଆମକେ ରେଲୱେ ଷ୍ଟେସନ୍ ପହଞ୍ଚବାର୍‌କେ। ତ ଠିକ୍ ଅଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। ରଖୁଛେ, ବାଏ।